କହ।
ଆମେ କେହି କାନ୍ଦିନୁ, କହିଲୁ ଶାଶୁ ଖାଲି ଖୁସିରେ ଖୁସିରେ ପଳେଇ ଆଇଲୁ।
ଆଚ୍ଛା,
ସେ କାନ୍ଦିଲା କାନ୍ଦିଲା ଟିକେ ଆଇଲେ ଗୁଳାରେ ଖାଇବ।
ଆଜି ସବୁ କ'ଣ ଚାଲିଛି ଘରେ? ଯାରେ ଭାଇ, କେତେ କୋବି, କେତେ ଉଲି, କେତେ ଆଳୁ, କଡ଼େଇ, ଡିକ୍ଚି। ଯାହାହେଲେ ଆଜି କିଛି ଘରେ ଆମର ବୋଧେ ଭୋଜି ଫୋଜିର ପ୍ରୋଗ୍ରାମ ଚାଲିଛି। ଆଉ ଆମ ଭଣଜା ଆଇଛନ୍ତି ଆଉ ଆରମ୍ଭ କଲେଣି କାଟା ମାଛ। ଆଉ ତ ହେଡ଼ ମିସ୍ତ୍ରୀ ଆମର ଖାଲି ଅଣ୍ଟାରେ ହାତ ଦେଇଛି, ମୋ ଭାଇ ତ ଖାଲି ଛାପ ଥରକୁ ଥର। ମାନେ ଜାଣିଥିବେ ପଞ୍ଚୁକରେ କେମିତି ପରିବା କାଟୁଥିଲା ପିଣ୍ଡି ଉପରେ ବଇକିନି। ଆଉ ତ ତା ପାଳି ପଡ଼ିଛି ପରିବା କାଟିବା ପାଇଁ। ସେ ଭଣଜାକୁ ତ ଭଣ୍ଡେଇ ଭୁଣ୍ଡାଇକିନି କେମିତି ଆଗରେ ପରିବା କାଟି ଚାଲିଛି। ଆଉ ଭଣଜା, ପରିବା ବାଗେଇକିନି କାଟ, ଦେଖ ଏଥିରେ ଯୋଉ କିଛି ଅଳିଆ ଅସ୍କରା ନଥିବ ତ। ଦେଖ, ବିସ୍କୁଟ ଖାଇ ଖାଇକିନି କେମିତି ଆସିଛି ପରିବା କାଟିବା ପାଇଁ। ଝିଅ, ୟା ଟିକେ ଟାଟା କରିଦେଲ ମାମା ଇଆଡ଼େ। ବର୍ତ୍ତମାନ ଆମର ମିସ୍ତ୍ରୀ ବାବୁ। ଆଚ୍ଛା ଭାଇନା, ଏଇଟା କ'ଣ ଫାଷ୍ଟ ଷ୍ଟାର୍ଟିଂରେ ବସିଛି?
ଡାଲି ଡାଲମା।
ଆଚ୍ଛା, ଡାଲମା। ପ୍ରଥମେ ଡାଲମା ହେବ, ତାପରେ ଅନ୍ୟାନ୍ୟ ପ୍ରୋଗ୍ରାମ ହେବ। ଇଏ ତ ଆମ ଗାଁ ଯାକର ଗୋଟିଏ ବୋଲି ହେଡ଼ ମିସ୍ତ୍ରୀ, ଟେଷ୍ଟିଂ ଭଲ ବନାଉଛନ୍ତି। ସମସ୍ତ ପ୍ରକାର ପୂଜା ଜାଗାରେ ହଉ, ବାହାଘର ପାଣିଘର ହଉ, କୌଣସି ପ୍ରକାର ଘରେ ଛୋଟ ମୋଟ ଭୋଜି ବି ହଉ, ସମସ୍ତ ଜାଗାକୁ ଯାଉଛନ୍ତି। ଯାହା ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ମୋ ମାମୁଁ ବି ଆସିକିନି କାମରେ ଲାଗି ପଡ଼ିଛନ୍ତି।
ଗାଧା ହେଇନି କିଛି ଇଏ ଖାଲି
ଯାହା ହଉ, ଏଇ ତ ସ୍ନେହ ଶ୍ରଦ୍ଧା ଭଲ ପାଇବାର କଥା। ଆଉ ବର୍ତ୍ତମାନ ଆମର ମଟନ୍ ଆସିଯାଇଛି। ମଟନ୍ ଦେଖିଦେଲେ ଇହ ଉଡ଼ସେଇ ଦେଉଛି। ହେଁ, ମଟନ୍ ଆସିଗଲାଣି, ଆଉ ବ୍ୟସ୍ତ ହେବାର ନାହିଁ। ଏରା ମିସ୍ତ୍ରୀ, କ'ଣ ଚାଲିଛି ବର୍ତ୍ତମାନ? ଏଇ ଯୋଉ କୋବି ଗୋଳା ହେଇଛି, କୋବି ଚିଲି, କୋବି ଚିଲି କି ଫିଙ୍ଗର ଚିପ୍ସ ଯାହା ମିସ୍ତ୍ରୀ କରୁଛନ୍ତି। ଆଉ ଏଇଟା କ'ଣ ବସିଛି ବର୍ତ୍ତମାନ?
ମଟନ କଷା ହଉଛି।
ମଟନ୍ କଷା ହବ। କ'ଣ ଲାଗିବ ଆଜି ଖାଇବାର?
ଗାଧା ବୁଧି ହେଇଯିବ, ପେଣ୍ଟ ସାର୍ଟ ତାର ଗୋଟେ ପକଡ଼ି ଗୋଟେ ଆକାର କରାହେବ, ହେଟା ବି
ଗୋଟା ଗୋଟା କାଟୁନ ନାଇଁ
କୁକୁଡ଼ା।
ଚଲେଇଲା କେ ଆରା ସୁସ୍ୱାଦୁ ଫୁଣ ଚିକେନ ସିଝୁଛି।
ପାଣି ଟିକେ ଆଗ ଧୋଇ ଦିଅ ଲଗା। କୋଉଟା କି ସେ?
ଅଣ୍ଡା ସିଝେଇଲାନି ଲକ୍ଷ୍ମୀ କିରା କରୁଛି ଏଠି।
କାଇଁ ଅଣ୍ଡା ଯେ ସିଝେଇବ କି?
ମାଇଁ ଆଉ ମୋ ମା, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଯାହା ହଉ, ମୋ ମାଆକୁ ମୁଁ ଆଜି ସାଙ୍ଗ ହେଇକିନି ବସିଛି, କାହିଁକିନା ସମୟର ସବୁ ପରିବେଶ ପରିସ୍ଥିତି ପରିବେଶକୁ ନେଇକିନି ସବୁ ଚେଞ୍ଜ ହେଇଯାଉଛି। ବର୍ତ୍ତମାନ ଆମର ମାଛ କଷା ଚାଲିଛି। ହେଲା, ଆପଣମାନେ ଆସନ୍ତୁ, ସମସ୍ତେ ଖାଇବେ। ଆମ ସୁନା ଭଉଣୀ କି ହେଲା, ଆମ ସାନ ବୋହୂ ମାନେ ସେକେଣ୍ଡ ବୋହୂ କରୁଛନ୍ତି। ଆଉ ଆମର ଅଣ୍ଡା ପକୋଡ଼ା କରିବା କଥା। ଅଣ୍ଡା ବର୍ତ୍ତମାନ ହେଇଯାଇଛି ସିଝା। ବର୍ତ୍ତମାନ ଇଏ ହେଇଛି ପକୋଡ଼ା କରାହେଉଛି। ସବୁ ରୋଷେଇବାସ ସରିଲାଣି। ଆମର ବନ୍ଧୁ ଲୋକ ଆଇଲେ। ବର୍ତ୍ତମାନ ଆମର ହେଡ଼ ମିସ୍ତ୍ରୀ ମାନେ ସମସ୍ତେ ଲାଗିଛନ୍ତି।
ଏଇ ଗ୍ୟାସଟା ଟିକେ ଦିଅ ମ, ଉଠିଲାନି।
ସବୁ ଶହେ ଶହେରେ ଚାଲିଛି। କୁଆଡ଼େ କହୁଛି, ଏଗୁଡ଼ା ସବୁ ଫିଙ୍ଗର ପିକ୍ସ, ଫିଙ୍ଗର ଚିପ୍ସ,
ଥଣ୍ଡା ହେଇଗଲା ତରକାରୀ।
ଡାଲି, ଚିକେନ, ମଟନ ସିଆଡ଼େ ଅଛି, ମାଛ ଅଛି।
ଖୋଲିକି ଦେଖୁନ।
ଖୋଲିକି ଦେଖିଦେବା କହୁଛ? ଖୋଲିକି ଦେଖିଦେଲେ ଅଧା ଦେଖିଦିଅ, ବେଶୀ ଫୁଲ ଦେଖିଲେ ଖରାପ ଲାଗିବ। ହେଲା, ଇଏ ଆମର ପରମ ଗାଁର ହେଡ଼ ମିସ୍ତ୍ରୀ। ବର୍ତ୍ତମାନ ସାଲାଡ଼ ପାଇଁ ଆମର ପୁରା ବ୍ୟସ୍ତରେ ପିଆଜ କାଟୁଛନ୍ତି ଆଖିରେ ଲୁହ ଦେଇକିନା। କାଟ କାଟ, ବେଗ କାଟ, କୁଣିଆ ଆଇଲେ ନା ଆମର ଖାଇବେ ନା ରେ ବାବା। ଇଏ ମୋ ବାପା ହେଇଛି, କକା ହେଇଛି। ଇଏ ଟେହୁଛି, ମୋ ଭାଇ ମତେ ରାଗୁଛି। ହେଲା, ଇଏ ହେଲେ ମୋ ଦଦା ଆଉ ଇଏ ହେଲେ ମୋ ମାମୁଁ। ଦୁଇ ଜଣ ଯାକ କେହି କାହାକୁ ପରିଚିତ ନଥିଲେ।
ବର୍ତ୍ତମାନ ମୁଁ ଦୁଇ ଜଣ ଯାକୁ ପରିଚିତ କରେ। ଆମର ଅନୁଗଳିଆ ମାମା ପୁଣି ଥରେ ଆମ ଘରକୁ ଉପସ୍ଥିତ ହୋଇଛନ୍ତି। ଯାହା ତାଙ୍କର ସୁପୁତ୍ରକୁ ଧରିକିନା ଆଇଛି, ଆମେ ବହୁତ ଖୁସି ଓ ଆନନ୍ଦିତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଯାହା ଆମ ବଡ଼ ଭାଇ ଆଜି ଆସି ଆମ ଘରେ ଉପସ୍ଥିତ ହେଇଥିବାରୁ ଆମେ ବହୁତ ଖୁସି, ଆନନ୍ଦିତ। ଆଉ ଆମର ଏଇ ଭାଇ ଜଣକ ହେଉଛନ୍ତି, ଏଇ ଭାଇ ପାଇଁ ସବୁ କିଛି ଆମର ସବୁ କିଛି। ଆଜି ଯାହା କିଛି ହେଇଛି ଖାଦ୍ୟ ପଦାର୍ଥ, ପାନୀୟ ଜଳ ବ୍ୟବସ୍ଥା।
ତମ କଥା ସେ ସମାଜ କଥା ତମେ ଗୋଟେ ସାଇଡ୍ ରଖ। ବର୍ତ୍ତମାନ ତମେ ଉଭୟ ପରିବାର ଆକୁ କେମିତି ବଢିବ? ଆଜିକାଲି ତ ଆଉ ବସିବାର ନାହିଁ, ଗୋଟେ ଗୋଟେ ଫୋନ କଲେ ହେଇଯାଉଛି। କେମିତି କଣ କରିବ ତମେ ରେଡି, ସେ ରେଡି। ଏଠି ଏସବୁ ଜିନିଷ ଡିସ୍କସନ ନାହିଁ।
ଆକ୍ଚୁଆଲି ମୋର କଣ କହିଲ, ଏରା ବିଷୟରେ ମୋର ଭୂମିକା କହିଲେ କିଛି ଜାଣିନି ହେଲା।
ହଉ, କାର କଥା ଆଉ।
ମାନେ